କୋମା ଅବସ୍ଥାରେ ପଡ଼ିରହିଛି ସର୍ବପୁରାତନ ଶୈବପୀଠ ରଣିପୂରଝରିଆଲ୍। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଅବସ୍ଥିତ ରଣିପୂରଝରିଆଲ୍, ଯାହା ଶୈବପୀଠ ଭାବେ ବେଶ୍ ଜଣାଶୁଣା। ସାରା ପୃଥିବୀରେ ଥିବା ଚାରୋଟି ଯୋଗିନୀ ପୀଠ ମଧ୍ୟରୁ ରଣିପୂରଝରିଆଲ୍ ଅନ୍ୟତମ। ଏଠାରେ ତନ୍ତ୍ର, ମନ୍ତ୍ର, ଶୈବ, ଶାକ୍ତ, ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିର ମଧ୍ୟରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ରହିଛି। ଏହି ପୀଠକୁ ରାଜ୍ୟ, ଦେଶ ତଥା ଦେଶ ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାଣୀ ମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟ ପଥର, ନବଗ୍ରହ, ଚାମୁଣ୍ଡା ମୃତ, ପିଲ ପରୁଆ, ମାଗୁର ମାଛ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶହ ଶହ ବର୍ଷର ଐତିହ୍ୟକୁ ବଞ୍ଚାଇ ରଖି ଇତିହାସର ମୂକ ସାକ୍ଷୀ ହୋଇ ଛିଡ଼ା ହୋଇଛି ଏହି ଶୈବପୀଠ। ପ୍ରଧାନମନ୍ତ୍ରୀ ତାଙ୍କ ବଲାଙ୍ଗୀର ଗସ୍ତ ସମୟରେ ରଣିପୂରଝରିଆଲକୁ ଉନ୍ନତି ପଥେ ଅଗ୍ରସର କରିବା ପାଇଁ ପାଣ୍ଠି ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ହେଲେ ଚାରୋଟି ପଥର ନିର୍ମିତ ଚୌକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାମ ହୋଇନଥିବା ଦେଖିବାକୁ ମିଳୁଛି। ଏବେକାର ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହି ମାଟିର ହୋଇଥିଲେ ବି ଏହି ପୀଠର କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନି। ବର୍ତ୍ତମାନ କରୋନା କଟକଣା ସବୁ ଧୀରେ ଧୀରେ ହଟିବାରେ ଲାଗିଥିଲେ ମଧ୍ୟ କରୋନାର ଦ୍ୱାହି ଦେଇ ଏହି ପୀଠର ଜଗୁଆଳିମାନେ ବି ବର୍ତ୍ତମାନ ସୁଦ୍ଧା ଅନୁପସ୍ଥିତ। ତେଣୁ ଏହି ପୀଠକୁ କେବଳ ଯୋଗିନୀ ସାହା ବୋଲି ଅଞ୍ଚଳ ବାସିନ୍ଦା ଆଲୋଚନା କରୁଥିବା ଦେଖିବାକୁ ମିଳୁଛି।
ହଁ, ମୋର୍ ନାଁ ହଉଛି ସ୍ୱାଗତ ଖମାରୀ। ମୁଇଁ ସତୀଘାଟରୁ ଆସିଥିନି। ପଞ୍ଚାୟତ ହଉଛେ ବାନ୍ଧୁପଲା। ମନ୍ଦିର ଭଲ୍ ଅଛି। ଆମେ ଏଇଟା 64 ଯୋଗିନୀ ବୁଲବାର୍ ଲାଗି ଆସିଥିନୁ ଫ୍ୟାମିଲି ସାଙ୍ଗେ। ମନ୍ଦିର ଠିକ୍ ଅଛେ ନ ଯେ 64 ଯୋଗିନୀ ଅଛେ। ଏଇଟା ଗୋଟେ ଶୈବ ପୀଠ, ଶିବ ମନ୍ଦିର ବି ଅଛେ। ବାକି ମନ୍ଦିରର ସେ ପରିବେଶ ଟିକେ ଭଲ୍ ନିନ। ସେ ବନ୍ଧ ଗୁଟେ ଅଛେ, ସେ ବନ୍ଧରେ କେଚଡ଼ା କୁଚୁଡ଼ି ପଡ଼ିଛେ। ଲୋକମାନେ ସେ ମନ୍ଦିରରେ ମଦ ବୋତଲ ଫଦ ବୋତଲ, କାଁଚ କୁଚି ସବୁ ପକେଇ ଦଉଛନ୍। ପାଣି ସୁବିଧା ନେଇନ ମନ୍ଦିରରେ, ବନ୍ଧର ପାଣି ଲୋକମାନେ ପିଉଛନ୍।
କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।